ଚର୍ଚ୍ଚାରେ ବଲାଙ୍ଗୀର ହିଟ୍ ଆଣ୍ଡ ରନ୍ ମାମଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ଗାଡ଼ି ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ମିନି ଟ୍ରକ୍ ମାଡ଼ିଯାଇ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଏହା ଏକ ଦୁର୍ଘଟଣା ନୁହେଁ, ବରଂ ଯୋଜନାବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଆରଟିଓ ଅଫିସ ଛକ ନିକଟରେ ଏକ ମିନି ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ତାପରେ ବାଇକ୍ ଯାଇ ରାସ୍ତାକଡ଼ ଏକ ଇନୋଭା ଭିତରକୁ ପଶି ଯାଇଥିଲା। ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଦୁର୍ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତକ ଜଣକ ଶ୍ରୀକାନ୍ତ ବାଗ ଓ ସେ ବରଗଡ଼ର ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ଅନ୍ୟ ଜଣେ ଆହତ ସ୍ଥାନୀୟ ଆରଟିଓ ଛକରେ ଥିବା ଏକ ହୋଟେଲର ମାଲିକ ସାନୁ ନାୟକଙ୍କ ହୋଟେଲରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଏହା ଏକ ଦୁର୍ଘଟଣା ବୋଲି ଅନୁମାନ କରାଯାଉଥିବା ବେଳେ ପରେ ମିନି ଟ୍ରକ୍ର ଡ୍ରାଇଭରକୁ ଖୋଜାଖୋଜି କରିବା ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଏହି ଦୁର୍ଘଟଣାରେ ସାନୁ ନାୟକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଆଉ ଜଣେ ବ୍ୟକ୍ତି ଚିତ୍ତ ମହାନ୍ତି ମଧ୍ୟ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ମଧ୍ୟରୁ କିଛି ବ୍ୟକ୍ତି ଚିତ୍ତ ମହାନ୍ତି ମିନି ଟ୍ରକ୍ ଚଳାଉଥିବା କହିଥିବା ବେଳେ ଅନ୍ୟ କିଛି ଚିତ୍ତଙ୍କ ଭାଇ ମନ ମହାନ୍ତି ଗାଡ଼ି ଚଳାଉଥିବା କହିଥିଲେ, ଯାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଏହାରି ଭିତରେ ଷଡ଼ଯନ୍ତ୍ର ପୁଣି ସାମ୍ନାକୁ ଆସିଥିଲା, ଯେତେବେଳେ ଦୁର୍ଘଟଣା ଘଟାଇଥିବା ନମ୍ବର ପ୍ଲେଟ୍କୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। କାରଣ ଆଗପଟ ନମ୍ବର ପ୍ଲେଟ୍ରେ ରଙ୍ଗ ଲଗାଯାଇ ନମ୍ବରକୁ ଲିଭାଇ ଦିଆଯାଇଥିଲା ଓ ପଛପଟ ନମ୍ବର ପ୍ଲେଟ୍ରେ ବି କାଳି ଲଗାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏପରି କରାଯାଇଥିଲା କି? ସେପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାନୁ ନାୟକଙ୍କ ଉପରେ ଚିତ୍ତ ମହାନ୍ତି ଆକ୍ରମଣ କରିଥିବା ସାନୁ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ପୁରା ପରିବାରକୁ ହତ୍ୟା କରିବା ପାଇଁ ଚିତ୍ତ ଧମକ ଦେଇଥିବା ସାନୁ କହିଛନ୍ତି। ଏନେଇ ବଲାଙ୍ଗୀର ଥାନାରେ ମୃତକଙ୍କ ପରିବାର ପକ୍ଷରୁ ଏଫଆଇଆର୍ ଦିଆଯାଇଛି। ଚର୍ଚ୍ଚାରେ ବଲାଙ୍ଗୀର ହିଟ୍ ଆଣ୍ଡ ରନ୍ ମାମଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ଗାଡ଼ି ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ମିନି ଟ୍ରକ୍ ମାଡ଼ିଯାଇ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଏହା ଏକ ଦୁର୍ଘଟଣା ନୁହେଁ, ବରଂ ଯୋଜନାବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଆରଟିଓ ଅଫିସ ଛକ ନିକଟରେ ଏକ ମିନି ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ତାପରେ ବାଇକ୍ ଯାଇ ରାସ୍ତାକଡ଼ ଏକ ଇନୋଭା ଭିତରକୁ ପଶି ଯାଇଥିଲା। ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଦୁର୍ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତକ ଜଣକ ଶ୍ରୀକାନ୍ତ ବାଗ ଓ ସେ ବରଗଡ଼ର ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ଅନ୍ୟ ଜଣେ ଆହତ ସ୍ଥାନୀୟ ଆରଟିଓ ଛକରେ ଥିବା ଏକ ହୋଟେଲର ମାଲିକ ସାନୁ ନାୟକଙ୍କ ହୋଟେଲରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଏହା ଏକ ଦୁର୍ଘଟଣା ବୋଲି ଅନୁମାନ କରାଯାଉଥିବା ବେଳେ ପରେ ମିନି ଟ୍ରକ୍ର ଡ୍ରାଇଭରକୁ ଖୋଜାଖୋଜି କରିବା ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଏହି ଦୁର୍ଘଟଣାରେ ସାନୁ ନାୟକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଆଉ ଜଣେ ବ୍ୟକ୍ତି ଚିତ୍ତ ମହାନ୍ତି ମଧ୍ୟ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ମଧ୍ୟରୁ କିଛି ବ୍ୟକ୍ତି ଚିତ୍ତ ମହାନ୍ତି ମିନି ଟ୍ରକ୍ ଚଳାଉଥିବା କହିଥିବା ବେଳେ ଅନ୍ୟ କିଛି ଚିତ୍ତଙ୍କ ଭାଇ ମନ ମହାନ୍ତି ଗାଡ଼ି ଚଳାଉଥିବା କହିଥିଲେ, ଯାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଏହାରି ଭିତରେ ଷଡ଼ଯନ୍ତ୍ର ପୁଣି ସାମ୍ନାକୁ ଆସିଥିଲା, ଯେତେବେଳେ ଦୁର୍ଘଟଣା ଘଟାଇଥିବା ନମ୍ବର ପ୍ଲେଟ୍କୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। କାରଣ ଆଗପଟ ନମ୍ବର ପ୍ଲେଟ୍ରେ ରଙ୍ଗ ଲଗାଯାଇ ନମ୍ବରକୁ ଲିଭାଇ ଦିଆଯାଇଥିଲା ଓ ପଛପଟ ନମ୍ବର ପ୍ଲେଟ୍ରେ ବି କାଳି ଲଗାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏପରି କରାଯାଇଥିଲା କି? ସେପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାନୁ ନାୟକଙ୍କ ଉପରେ ଚିତ୍ତ ମହାନ୍ତି ଆକ୍ରମଣ କରିଥିବା ସାନୁ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ପୁରା ପରିବାରକୁ ହତ୍ୟା କରିବା ପାଇଁ ଚିତ୍ତ ଧମକ ଦେଇଥିବା ସାନୁ କହିଛନ୍ତି। ଏନେଇ ବଲାଙ୍ଗୀର ଥାନାରେ ମୃତକଙ୍କ ପରିବାର ପକ୍ଷରୁ ଏଫଆଇଆର୍ ଦିଆଯାଇଛି।